ବାତ୍ୟା ଦାନାକୁ ନେଇ ଜିଲ୍ଲା ପ୍ରଶାସନ ତତ୍ପର ଥିଲାବେଳେ କିଛି ବେପରୁଆ ମନୋଭାବ ଦେଖିବାକୁ ମିଳିଥିଲା ସ୍ଥାନୀୟ କିଛି ମତ୍ସ୍ୟଜୀବୀମାନଙ୍କର। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଚନ୍ଦିନୀପାଳ ମାଛଖଟି ପାଖରେ ଥିବା ଏକ ଛୋଟ ମାଛ ବୋଟ୍ର କଥା। ପ୍ରଶାସନ ଏତେ ସଚେତନ କଲା ପରେ ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ବୋଟ୍ଟି ଚନ୍ଦିନୀପାଳ କୂଳରେ ମାଟି ଉପରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଠିଆ ହୋଇଥିବା ବେଳେ ହଠାତ୍ ବାତ୍ୟା ଯୋଗୁଁ ପାଣି ମାଡ଼ି ଆସିବାରୁ ବୋଟ୍ ସେଠି ଏକତରଫା ହୋଇ ରହିଯାଇଥିଲା।
ମୋ ନାଁ ମାନସ ମଣ୍ଡଳ। ମୋର ଏଇଠି ବୋଟ୍ ଅଛି। ସେ ବୋଟ୍ ଅଛି, ଶୁଖିଲା ଉପରେ ଥିଲା ବୋଟ୍। ତାଙ୍କର ଲୋକ କେହି ନାହାନ୍ତି। ଯେଉଁ ପୂର୍ବ ଦିଗକୁ ସେ କଡ଼େଇକି ଅଛି, ପୂର୍ବ ଦିଗରୁ ମାନେ ପାଣିଟା ହେଉଛି ତ ସେଇଥିପାଇଁ ସେ ଲହଡ଼ିର ପାଣିଟା ପଶୁଛି। ସେଟା ମାଇନର କେସ୍, ସେଟା କିଛି ମେଜର ନୁହେଁ। ପାଣି ଏବେ ନର୍ମାଲି ଅଛି। ପାଣି ଯେତିକି ତାର ଉଠିବା କଥା ସେଠୁ 10 ଫୁଟ ମାନେ ଅଧିକ ମାନେ ଉଚ୍ଚାକୁ ଆସିଛି, କିନ୍ତୁ ସେଇଭଳିଆ ପାଣି ଆକ୍ସେସ୍ ହେଇନାହିଁ। କିନ୍ତୁ ପବନଟା ଟିକେ ଆକ୍ସେସ୍ ଅଛି, ନର୍ମାଲ ଠାରୁ ଟିକେ ମାନେ ପବନଟା ଆକ୍ସେସ୍ ଅଛି। ତଳ ଆଶ୍ରୟସ୍ଥଳୀରେ କିଛି ଯାଇଛନ୍ତି ଆଉ କିଛି ଅଛନ୍ତି। ସେଇଭଳିଆ ପ୍ଲେସ୍ ନାହିଁ ଏ ଯେଉଁ ରହିବା ସ୍ଥଳୀ।
ମୋ ନାଁ ପ୍ରବୀଣ କୁମାର ସିଂ, ଅମରନଗର ଗୋସିଙ୍ଗା। ସେ ମାଲିକ ଏଇଟା ଗୋଟେ ପଡ଼ିଆ ଭଳିଆ, ମାନେ ପାଣି ଉଠେ, ଜୁଆର ଆସେ, ଭଟା ହେଇଯାଏ। ତ ସେ ମାଲିକ ରଖିଦେଇ ଯାଇଥିଲା ଏଠି। ତାପରେ ହଠାତ୍ ଯେ ଲହଡ଼ି ମାଡ଼ି ଆସେ, ପାଣି ମାଡ଼ି ଆସିରୁ ବୋଟା କରେଇ ପଡ଼ିଛି। ନା, ବାତ୍ୟା ତ ଯେହେତୁ ଏଠି ଲ୍ୟାଣ୍ଡଫଲ୍ ଯେତେବେଳେ କରିବ, ଆମେ କେବେ ଏଠି ଲ୍ୟାଣ୍ଡଫଲ୍ କରିନାହିଁ, ତ ମନରେ ପ୍ରବଳ ଭୟ ରହିଛି। ତ ଆଉ ଯେହେତୁ ଆମେ ଦେଖିନାହୁଁ, ଏଇଟା ତ ପ୍ରଥମ ହବ।
ଧାମରାରୁ ନରେନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।